ପାଖରେ ପହଞ୍ଚାଉଛୁ କି ଶହବାଜ ଶରୀଫ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଅସୁସ୍ଥ ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଯେଉଁଥି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଏକ ସରକାରୀ ଚିଠି ମଧ୍ୟ ଭାଇରାଲ ହେଇଛି। ରାୱଲପିଣ୍ଡି ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରକୃତ ସ୍ଥିତି ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ତେବେ ତଥ୍ୟ ବାହାରକୁ ନ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଭିତରେ କ'ଣ ଚାଲିଛି? ଗୋଟେ ପଟେ ଆର୍ମି ଚିଫ୍ ଗାୟବ ହେଇଯାଉଛନ୍ତି, ସେପଟେ ଅନ୍ୟ ନେତା ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ରକ୍ତ ବହିବ ବୋଲି କହୁଥିଲେ, ସେମାନେ ଦେଶ ଛାଡ଼ି ପରିବାରକୁ ନେଇକି ବିଦେଶକୁ ଚାଲିଗଲେଣି। ଏବଂ ତାରି ଭିତରେ ଇଏ ଚିଠି ଆସୁଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ସେନା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ରାୱଲପିଣ୍ଡି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ନେଇ ଏକ ଚିଠି ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏ ଚିଠିକୁ ନେଇକି ଏବେ ଆଲୋଚନା କରାଯାଉଛି କି ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁ ନେତୃତ୍ୱ ରହିବା କଥା, ଯେଉଁ ନେତୃତ୍ୱ ପାକିସ୍ତାନର ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ଜିତିବା କଥା, ସେ ନେତୃତ୍ୱ ସଙ୍କଟ କେମିତି ଦେଖାଦେଇଛି ବା ସେ ନେତୃତ୍ୱର କେମିତି ଯେଉଁ ସମୟରେ ସେମାନେ ସମସ୍ତଙ୍କ ସହିତ ଛିଡ଼ା ହୋଇ ଲଢ଼େଇ କରିବା କଥା ବା ମୁକାବିଲା କରିବା କଥା, ତାହା ଦେଖିବାକୁ ମିଳୁନାହିଁ। ବିକ୍ରମ, ଏ ସୂଚନା ଆସୁଛି କି ଶେହବାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅସୁସ୍ଥ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ଏଇଥିପାଇଁ ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁ କଥା କହୁଥିଲି କି ବିକ୍ରମ, ଆପଣ ବୋଧହୁଏ ସେଇ ଦିଗରେ ବୋଧହୁଏ ଭାବୁଥିବେ କି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପଟେ ଭାରତୀୟ ସେନା, ଭାରତୀୟ ସରକାରୀ ସ୍ତରରେ ସବୁ କିଛି ହଲଚଲ ଚାଲିଛି ଏବଂ ବଡ଼ ଆକ୍ଟିଭିଟି ଚାଲିଛି କି କିଭଳି ଆମେ ଏହାର କଡ଼ା ଜବାବ ଦେବୁ। ସେପଟେ ପାକିସ୍ତାନ ତରଫରୁ କେବଳ ଗୋଟିଏ ଗୋଟିଏ ବୟାନ ଆସୁଛି କି ଆମ ପାଖରେ ବି ପରମାଣୁ ଅସ୍ତ୍ର ଅଛି, କିନ୍ତୁ ଯେଉଁ ନେତୃତ୍ୱ ସେ ନିଷ୍ପତ୍ତି ନେବେ କି କିଭଳି ପ୍ରୟୋଗ କରାଯିବ, ସେ ନେତୃତ୍ୱର ସଙ୍କଟ ଦେଖାଦେଉଛି।
ଦେଖନ୍ତୁ, ପାକିସ୍ତାନର ଯଦି ପରମାଣୁ ଅସ୍ତ୍ର ଅଛି, ଭାରତର ପରମାଣୁ ଅସ୍ତ୍ର କ'ଣ ଭାରତ ରଖିଛି ତାକୁ ମାନେ କୋଲ୍ଡ ଷ୍ଟୋରରେ ରଖିବା ପାଇଁ ନା ତାକୁ କ'ଣ ଗଛ ତାକୁ କରିବ? ତେଣୁ ସେଇଟା ନୁହେଁ, ପରମାଣୁ ଅସ୍ତ୍ରଟା ଗୋଟେ ସମସ୍ୟାର ସମାଧାନ ନୁହେଁ। ବର୍ତ୍ତମାନ ଅସୁବିଧା ହେଉଛି ପାକିସ୍ତାନ ଯୋଉ ସାପକୁ ପାଳିଛି ସେଇ ସାପ ତାକୁ ଚୋଟ ମାରିବାକୁ ଆରମ୍ଭ କରିଛି। ଏକଥା ପାକିସ୍ତାନ ଅନେକ ନେତା ବି ସ୍ୱୀକାର କରିସାରିଲେଣି, ପାକିସ୍ତାନ ଲୋକ ସ୍ୱୀକାର କଲେଣି। ଯେହେତୁ ସେମାନେ ଆତଙ୍କବାଦୀଙ୍କୁ ପାଳିଛନ୍ତି, କାଶ୍ମୀର ଇସ୍ୟୁ ଛଡ଼ା ତାଙ୍କର ଆଉ କୌଣସି ଇସ୍ୟୁ ନାହିଁ। ଗୋଟେ ପଟେ ବଲୁଚିସ୍ତାନ ବାସୀ ତାଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାଙ୍କର ମୁକ୍ତି ପାଇଁ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ତାଲିବାନ ତାଙ୍କୁ ଗୋଟେ ସୀମାରେ ନାକେଦମ କରିସାରିଲାଣି ଏବଂ ଆଉ ଗୋଟେ ପଟେ ଭାରତ ପାଣି ବନ୍ଦ କଲା, ତେଣୁ ସିନ୍ଧ ଆଉ ପଞ୍ଜାବର ଜନତା ରାଗିଲେଣି। ତେଣୁ ସେମାନଙ୍କର ଆଉ କୌଣସି ବାଟ ନାହିଁ। ତେଣୁ ସେମାନେ ବର୍ତ୍ତମାନ ବାହାନା ଖୋଜୁଛନ୍ତି ଯେ କିଭଳି ଭାବରେ ଆମେ ଭାରତ ଠାରୁ ବର୍ତ୍ତିବୁ। ତେଣୁ ତାଙ୍କ ପାଇଁ ସବୁଠୁ ବଡ଼ ବାହାନା, ପାକିସ୍ତାନ ଉପରେ ଯେତେବେଳେ ବିପଦ ଆସେ, ତାଙ୍କ ଅର୍ଥନୀତି ଭୁଷୁଡ଼ିବା ଭଳିଆ ସ୍ଥିତି ହେଇଯାଏ, ତାଙ୍କର ଶାସନ ଯିବାର ସମୟ ହେଇଯାଏ, ସେତେବେଳେ ତାଙ୍କ ନେତାମାନେ ବା ତାଙ୍କ ସେନା ମୁଖ୍ୟଙ୍କର ପଦ ଯିବା ସମୟ ହେଇଯାଏ, ସେତେବେଳେ ସେମାନେ ଗୋଟେ ବାହାନା କରନ୍ତି, କାଶ୍ମୀରରେ ଗୋଟେ ଘଟଣା ଘଟାନ୍ତି, ଆତଙ୍କବାଦୀ ଘଟଣା, ଏବଂ ତାକୁ ନେଇକି ଦେଶରେ ହୋହାଲ୍ଲା କରନ୍ତି। ବର୍ତ୍ତମାନ ସ୍ଥିତି ସେଇଆ ହେଇଛି। ଏଇ ଯୋଉ ଘଟଣାଟି ଘଟିଦେଲେ ବର୍ତ୍ତମାନ ତାଙ୍କର ମାନେ ତଣ୍ଟିଟାକୁ ଧରି ପକେଇଛି ଭାରତ ମାନେ।
ଏବେ ବି ଯୋଉ କଥା ଆଲୋଚନା କରାଯାଉଛି ବିକ୍ରମ, କି ପାକିସ୍ତାନରେ କ'ଣ ସରକାର ହିଁ ସବୁ ନିଷ୍ପତ୍ତି ନେଉଛନ୍ତି?
ଆଦୌ ନୁହେଁ। ଆପଣ ବି ଭଲ ଭାବରେ ଜାଣିଛନ୍ତି, ସାର୍ ମଧ୍ୟ ଜାଣିଛନ୍ତି, ସମସ୍ତେ ସେ ଓପନ ଟ୍ରୁଥ ଯେ ପାକିସ୍ତାନରେ ସରକାର କିଛି କରେ ନାହିଁ, ସରକାର କେବଳ ନାମକୁ ମାତ୍ର। ସେଠି ସେନା ହାତରେ ବି କ୍ଷମତା ଥାଏ, ମୌଳବାଦୀଙ୍କ ହାତରେ ବି କ୍ଷମତା ଥାଏ। ବର୍ତ୍ତମାନ ଅସୁବିଧା ହେଇଛି ଏଇଆ ଯେ ଯେତେବେଳେ ଏ ପ୍ରକାର ଅଡୁଆ ପରିସ୍ଥିତିରେ ପଡ଼ିଯାଇଛି ଦେଶ, ତେଣୁ କରିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ଅସୁସ୍ଥ ହେବାର ଅଭିନୟ ହୁଏତ କରିଥାଇ ପାରନ୍ତି, କିମ୍ବା ଏଇ ଯୋଉଟା ଭାଇରାଲ ହେଉଛି ଏଇଟା ଗୋଟେ ଫେକ୍ ଚିଠି ହେଇଥାଇପାରେ। ତେଣୁ କରିକି ଆମେ ଜାଣିନାହିଁ। ଯଦି ହୁଏତ ପ୍ରକୃତରେ ଅସୁସ୍ଥ ହେଇଥିବେ, ଆମର ତାଙ୍କ ପ୍ରତି ସମବେଦନା ରହିଛି, କିନ୍ତୁ ଜଣେ ବ୍ୟକ୍ତି ଭାବରେ, କିନ୍ତୁ ଗୋଟେ ଶତ୍ରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଆମେ ନିଶ୍ଚିତ ଭାବରେ କଦାପି ଚାହିଁବୁ ନାହିଁ ଯେ ଆମେ ତାଙ୍କୁ କୌଣସି ପ୍ରକାର ରିଲାକ୍ସେସନ ଦେବା ପାଇଁ। ଏଇଥିପାଇଁ କାରଣ ମୋ ଦେଶର 26 ଜଣଙ୍କର ଜୀବନ ଯାଇଛି ଏବଂ ସେଇ ଯୋଉ 26 ଜଣଙ୍କୁ ହତ୍ୟା କରାଯାଇଛି, ସେମାନଙ୍କର ଧର୍ମ ପଚାରିକିରି ହତ୍ୟା କରାଯାଇଛି। ମୋ ଦେଶକୁ ସମାଜକୁ ବିଭାଜନ କରିବା ପାଇଁ ହିନ୍ଦୁ ମୁସଲିମ ନାଁରେ ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ସିନିଷ୍ଟର ଆଟେମ୍ପ୍ଟ ନେଇଛନ୍ତି ଏବଂ ତାକୁ ଭାରତ ଜୋରଦାର ଜବାବ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ କି ଫଲ୍ସ ନାରେଟିଭ, ଫଲ୍ସ ପ୍ରୋପାଗଣ୍ଡା, ଏଭଳି ମିଥ୍ୟା ପ୍ରଚାର ପାକିସ୍ତାନ ତରଫ।